କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା ନମସ୍କାର, ମୁଁ ସ୍ୱପ୍ନା ନାୟକ। ତ ମୋର ବାହାଘର 11 ବର୍ଷ ହେଇଗଲାଣି, କିନ୍ତୁ ମୋର 4 ବର୍ଷ ଭଲରେ ଚାଲିଥିଲା। ଏବେ ମୋର ବଡ଼ ପୁଅ ମୋ ହଜବେଣ୍ଡଙ୍କ ପାଖରେ ଅଛନ୍ତି, ମୋ ସାନ ପୁଅ ମୋ ପାଖରେ ଅଛି। କିନ୍ତୁ ମୁଁ ଚାହୁଁଛି ଯେ ମୋର ସ୍ୱାମୀ, ମୋର ପୁଅ ମୋ ଘରେ ରହିବା ପାଇଁ ଚାହୁଁଛି। ମୋର ନଣନ୍ଦ ନଣନ୍ଦେଇ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ ଆଣିପାରିନଥିଲି। ତାପରେ ବି ଭଣଜାକୁ ନେଇକି ଆସିକି ମୋତେ ସନ୍ଦେହ କଲେ। ଏବେ ପୁଣି ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସିଏ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ କହୁଛନ୍ତି ଯେ ତୁ ତାକୁ ଆଣେନା, ମାନେ ମୋତେ ନ ନେବା ପାଇଁ କହୁଛନ୍ତି। ଆମର ସ୍ୱାମୀ ସ୍ତ୍ରୀ ଯେଉଁ ଘର ସଂସାର ଅଛି ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି। ସିଏ କିଏ ଆଜ୍ଞା? ସେ ଥାର୍ଡ଼ ଲୋକ, ସିଏ କ'ଣ ଜାଣିଛନ୍ତି ଆମର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ଅଛି? ମୋର ପୁଅମାନଙ୍କୁ ଯାଇ ମୁଁ ଯେମିତି ଖୁସିରେ ଥିଲି, ଯେମିତି ମୋର ଘର ସଂସାର ଚଳିଥିଲା, ସିଏ କ'ଣ ଜାଣିଛନ୍ତି? ସିଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କେତିକି କେତିକି ନିବିଡ଼ ସମ୍ପର୍କ ଥାଏ। ସିଏ ଥାର୍ଡ଼ ଲୋକ, ତମକୁ କ'ଣ ମିଳିବ ସେଇଥିରୁ? ତମେ କ'ଣ ଚାହୁଁଛ? ଆମର କ'ଣ ସ୍ୱାମୀ ସ୍ତ୍ରୀ ଘର ସଂସାର ଭାଙ୍ଗିଲେ ତମକୁ କ'ଣ ମିଳିବ? କିଛି ମିଳିବନି। ତ ମୁଁ ଆସନ୍ତାକାଲି ଯିବି, ଜିଆର୍ ପାଖରେ କମ୍ପ୍ଲେନ୍ ଦେବି। ମୋର ବଡ଼ ପୁଅ ମୋର ସ୍ୱାମୀଙ୍କ ସାଙ୍ଗରେ ରହିବା ପାଇଁ ରେଲୱେ କ୍ୱାର୍ଟରକୁ ଯାଇ ଧାରଣା ଦେବି।
ମା, ଆପଣ ପୁଣି ଗୋଟେ ମହିଳାଙ୍କୁ ସହଯୋଗର ହାତ ବଢ଼ିଛନ୍ତି, ତ କ'ଣ ରହିଛି?
ଆଜ୍ଞା, ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ମୋର ତ ହଜାର ହଜାର ଝିଅ ଅଛନ୍ତି, ହଜାର ହଜାର ପୁଅ ଅଛନ୍ତି, ମାଆ ମାନେ ବି ହେଲେ ଅଛନ୍ତି। ମୋର ସ୍ୱପ୍ନା ମାନେ ସ୍ୱପ୍ନା ନାୟକ ମାନେ ଝିଅଟି, ସିଏ ମାନେ ମୋତେ ଆଜିକି 8 ମାସ ହେଲା ଦେଇଥିଲା। ମୁଁ ମାନେ ଚାରିଆଡ଼େ ଯାଇଥିଲି ହେରି ମାନେ ଧାରଣାରେ ଦେବା ପାଇଁ, ସେଥିପାଇଁ ମାନେ ଅଟକି ଯାଇଥିଲା। ଆଉ ମହିଳା କମିଶନର ପାଖକୁ ନେଇଥିଲି। ମହିଳା କମିଶନର ନେଲା ପରେ ତାକୁ ମାନେ ତାର ନଣନ୍ଦ ନଣନ୍ଦେଇ ମଧ୍ୟ ଯାଇଥିଲେ। ଆଉ ଝିଅକୁ ଏବେ ଯାହାହେଲେ ମଧ୍ୟ ଗୋଟେ ଆଉ ଗୋଟେ ଡେଟ୍ ଗୋଟେ ଦେଇଛନ୍ତି। ସେ ମହିଳା କମିଶନର ପାଖରେ ଆମେ କହିକିରି ହେଲେ ମଧ୍ୟ ଆସିଛୁ। ଯେହେତୁ ଝିଅର ନ୍ୟାୟ ଅଛି, ସେ ଯେହେତୁ କେସ୍ କରିନାହିଁ, ଆଉ ବର୍ତ୍ତମାନ ଝିଅ ଚାହୁଁଛି ମୋ ସ୍ୱାମୀ ପାଖରେ, ମୋ ପୁଅ ପାଖରେ ରହିବା ପାଇଁ। କାଲି 10ଟା ବେଳକୁ ଯିବୁ ଡାଇରେକ୍ଟ। ଯେହେତୁ ଭଣଜାକୁ ସନ୍ଦେହ କରିକି ମାନେ ଡାଇରେକ୍ଟ ମାନେ ଯେଉଁ ଗୋଟେ ତାର ନିବିଡ଼ ବନ୍ଧୁ ମାନେ ଦୀନବନ୍ଧୁ ଯିଏ ମାନେ ତାର ମାନେ ସିଏ ଆସିକିରି ଡାଇରେକ୍ଟ ମାନେ ଝିଅକୁ ଆଖି ଆପଣା କରିବାଟା ସିଏ କିଏ ଆଜ୍ଞା? ଡାଇରେକ୍ଟ ମୋ ଦେହ ଭଲ ନାହିଁ, ମହିଳା କମିଶନର ଆସିଲାଠୁ ମୋ ଦେହ ଟିକେ ସିରିୟସ୍ ହେଇଗଲା, ଡାକ୍ତର ଟ୍ରିଟମେଣ୍ଟ କରୁଛି, ହେଲେ ମଧ୍ୟ ମୁଁ ଛାଡ଼ିବିନି, ଟିକେ ଭଲ ଲାଗୁଛି, କାଲିକି ଯିବାଟା ହିଁ ଯିବି। ଆଉ ଝିଅକୁ ନେଇକିରି ମାନେ ତା ଘରେ ପୁରାଟା ପୁରେଇବି। ତା ସ୍ୱାମୀ ଡାଇରେକ୍ଟ ତାକୁ ରଖିବ ନାଇଁ। ମୋର ତ ଆମର ତ ସ୍ୱପ୍ନା, ସିଏ ତ କହୁଛି ଡିଏନ୍ ଟେଷ୍ଟ। ସେ କାହ୍ନୁଚରଣ ମୋ ଆଗରେ କହିଥିଲା, ସେ ଦୀନବନ୍ଧୁ କହିଥିଲା। ସିଏ ମାନେ କିଏ ଗୋଟେ ଡିଏନ୍ ଟେଷ୍ଟ ଭଣଜାକୁ ସନ୍ଦେହ କରି ଡିଏନ୍ ଟେଷ୍ଟ ମାନେ କରି ବର୍ତ୍ତମାନ ମାନେ ବୋଲୁ। ମୁଁ ହେଲେ ମଧ୍ୟ କହିଲି, ଆମ ଝିଅ ରେଡ଼ି ଅଛି, ଡିଏନ୍ ଟେଷ୍ଟ କରିବ, ତୁ କେସ୍ ଦେ, ଦେଲା ପରେ କିଛି ଅସୁବିଧା ନାହିଁ ବୋଲି ମୁଁ ବୋଲି କହିଲି। କହିଲା ପରେ ଆମେ ମହିଳା କମିଶନର ପାଖକୁ ଆଉ କାଲି 10ଟା ବେଳକୁ, 10ଟା 11ଟା ହେଇଯିବ, 11ଟା ଭିତରେ ଯାଇ ପହଞ୍ଚିବୁ। ଆର ସାନ ପୁଅକୁ ଧରିବୁ, ତାର ଘର ଭିତରେ ଡାଇରେକ୍ଟ ଜିଆରପି ଥାନାକୁ ଯିବୁ, ଥାନାରୁ ଡାଇରେକ୍ଟ ତା ଘରେ ପଶିବା। ଆଜ୍ଞା, ସେ ଦୀନବନ୍ଧୁ କିଏ ଡାଇରେକ୍ଟ ଏତେ ବଡ଼ କଥା କହିବାକୁ? ସେ ଦୀନବନ୍ଧୁ ନାଁରେ ଆଉ ଗୋଟେ କେସ୍ ଲେଖିକିରି ଦେବ। ସେ ତା ଘର ଭାଙ୍ଗୁଛି, ତାର ଜାଗାଟା ହେଲେ ମଧ୍ୟ ବିକି ଦେବା ପାଇଁ ବସିଛି। କ'ଣ ପାଇଁ ଆଜ୍ଞା ତା ଘର ଭାଙ୍ଗିବ? ସେ ରହିବ କୋଠେ? ତା ପୁଅ ଦୁଇଟାର ସଂସାର କ'ଣ? କୋର୍ଟ ରାୟ ଅନୁସାରେ ବର୍ତ୍ତମାନ ଝିଅର ହକ୍ ଅଛି, ତା ପିଲା ଦୁଇଟାର ହକ୍ ଅଛି, ନ୍ୟାୟ ପାଇବ ନିଶ୍ଚୟ। ଝିଅ କାଲି ଘରକୁ ଯିବ, ଆପଣଙ୍କ ଜରିଆରେ ଜୟଯୁକ୍ତ ହେବ। ଯେତେ ଶୀଘ୍ର ନ ହେବ, ତାପରେ ତ ବସିଛୁ ଆମେ ଧାରଣା, ତ ସେ ତ ଘରେ ବସିବ। ଆଉ ତା ସ୍ୱାମୀ ପିଲା ନ ଆସିଲା ପର୍ଯ୍ୟନ୍ତ ସେ ଧାରଣାରେ ବସିବ। ଆଉ ତାଙ୍କର ନଣନ୍ଦ ନଣନ୍ଦେଇ, ସେ ଭଣଜା, ଏମାନଙ୍କୁ ଗିରଫ କରାଯିବ। ଗିରଫ ନ କଲା ପର୍ଯ୍ୟନ୍ତ କିଛି କାମ ହେବ ନାହିଁ। ଯେହେତୁ ଝିଅ ପିଣ୍ଡାରେ ତା ଘର ମୁହଁରେ ଧାରଣାରେ ବସିବ।